ମେଡିକାଲ ସମ୍ପତ୍ତି ଉପରେ ଜବରଦଖଲକାରୀଙ୍କ ଆଖି। ମାଡ଼ି ବସିଛନ୍ତି ଏକର ଏକର ସରକାରୀ ଜାଗା। ରାସ୍ତାରେ ଭିଡ଼ ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ରୋଗୀ। କଟକ ବଡ଼ ଡାକ୍ତରଖାନାକୁ ଦୈନିକ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ଦୁଃଖର କଥା, ସଠିକ୍ ସମୟରେ ମେଡିକାଲ ପହଞ୍ଚି ପାରନ୍ତି ନାହିଁ। ମେଡିକାଲକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଦୁଇଟି ରାସ୍ତା ଅଛି। ହେଲେ ଉଭୟ ରାସ୍ତାର ଦୁଇ ପାର୍ଶ୍ୱରେ ବେଆଇନ ଭାବରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ସହ ଉଠା ଦୋକାନୀ ଜବରଦଖଲ କରି ବ୍ୟବସାୟ ଚଳାଉଛନ୍ତି। ଏଥିପାଇଁ ସାଧାରଣ ଲୋକଙ୍କ ସହିତ ମେଡିକାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ବାଇକ୍ ଆସିବା କଷ୍ଟକର ବେପାର ହେଇଯାଉଛି। ଆମ୍ବୁଲାନ୍ସ ଆସିବ ଠିକ୍ କେମିତି? ବାରମ୍ବାର ଉଚ୍ଛେଦ କରାଯାଉଛି ସିଏମ୍ସି ପକ୍ଷରୁ, କିନ୍ତୁ ତାପରେ ପୁଣି ଜବରଦଖଲ ଚାଲିଛି। ଏସସିବି କର୍ତ୍ତୃପକ୍ଷ ଏଥିପାଇଁ ନିରୁପାୟ। ପ୍ରଶାସନିକ ଅଧିକାରୀ ଏଥିରେ କୌଣସି ହସ୍ତକ୍ଷେପ କରୁନାହାନ୍ତି କି ସିଏମ୍ସି ଏହାର କୌଣସି ପ୍ରତିକାର ଖୋଜୁନି। ଆଜ୍ଞା, ଏଇଟା ବହୁତ ଦୀର୍ଘ ବର୍ଷ ଧରିକି ଅସୁବିଧା। ବାରମ୍ବାର ଉଠା ହେଉଛି, ଉଚ୍ଛେଦ କରାହେଉଛି, ପୁଣି 5 ଦିନ ପରେ ଯେମିତିକି ସେମିତି ପୁଣି ରୋଡ଼ ଜାମ୍ ରହୁଛି। ଏହାର ମାନେ ପରମାନେଣ୍ଟଲି ଏହାର କିଛି ଗୋଟେ ସଲ୍ୟୁସନ୍ କଲେ ବେଟର୍ ହୁଅନ୍ତା।
ମଙ୍ଗଳାବାଗ ଥାନାଠାରୁ ମେଡିକାଲ ସାମ୍ନା ଗେଟ୍ ପର୍ଯ୍ୟନ୍ତ ଆସିବାକୁ ହେଲେ ସମସ୍ୟାରେ ପଡୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଖାଲି ଉଠା ଦୋକାନୀ ନୁହନ୍ତି, ମେଡିକାଲ ଫାଟକ ସମ୍ମୁଖ କିଛି ମେଡିସିନ ଦୋକାନ ମଧ୍ୟ ସେମାନଙ୍କ ଦୋକାନ ଆଗରେ ବେଆଇନ ଭାବରେ ସରକାରୀ ରାସ୍ତାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରି ମୋଟା ଅର୍ଥ ଉପାର୍ଜନ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କଟକ ମହାନଗର ନିଗମ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ମଙ୍ଗଳାବାଗ ଓ ରାଣୀହାଟ ପଟ ଗେଟ୍ ନିକଟରୁ ଉଚ୍ଛେଦ କରାଯାଇଛି। ଅନ୍ୟ ସ୍ଥାନରୁ ଉଚ୍ଛେଦ ପାଇଁ ସିଏମ୍ସିକୁ ଚିଠି ଲେଖାଯାଇଥିବା କହିଛନ୍ତି ଏସସିବି କର୍ତ୍ତୃପକ୍ଷ।
ସବୁ ଦୋକାନ ଯେତିକି ଭେଣ୍ଡିଂ ଜୋନ୍କୁ ଦେବା କଥା ଦୋକାନ ସରକାର, ସେମାନେ ରାସ୍ତାକୁ ବହୁତ ମାଡ଼ି ଆସିଛନ୍ତି। ଏଠି ରାସ୍ତାରେ ସାଇକେଲ ଧରିକି ପଇଡ଼ବାଲାଠାରୁ ଆରମ୍ଭ କରି ଦହିବରାର ଆଳୁଦମବାଲାଠାରୁ ଆରମ୍ଭ କରି ଅନେକ ଲୋକ ରାସ୍ତା ଉପରେ ବେପାର କରୁଛନ୍ତି। ପାର୍କିଂ ରାସ୍ତାରେ ଅଟୋ ହଉ, କାର୍ ହଉ, ଆମ୍ବୁଲାନ୍ସ ବି ହଉ ପାର୍କିଂ କରୁଛନ୍ତି। ଏବଂ ଆମ୍ବୁଲାନ୍ସ ବି ଆସିବା ପାଇଁକି ଏସସିବି ଭିତରକୁ ପଶିବା ପାଇଁକି ବାଟ ଅଣ୍ଟୁନି।
ନାଇଁ, ସମସ୍ତେ ପ୍ରାୟ 99% ଆମ୍ବୁଲାନ୍ସେସ୍ ସେଇ ରାଣୀହାଟ ପଟ ଗେଟ୍ର ଆପଣଙ୍କର ତାଳଦଣ୍ଡା କେନାଲ ରୋଡ଼ଟାକୁ ବ୍ୟବହାର କରୁଛନ୍ତି। ସେଠି ମୋଟେ ବି ଏନକ୍ରୋଚମେଣ୍ଟ ନାହିଁ। ବିସାଇଡ୍ସ ଦିସ୍, ଆମେ ସିଏମ୍ସି କମିଶନର ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ଲୋକାଲ ଥାନା ଆଇଆଇସି ମଧ୍ୟ ରିକ୍ୱେଷ୍ଟ କରିଛୁ। ଆମେ ସର୍ଟଲି ଗୋଟେ ଏନଫୋର୍ସମେଣ୍ଟ କରୁଛୁ। ଦୁଇପଟ ରୋଡ଼ ଯାହା ବି ଛୋଟ ଛୋଟ କିଛି ଏନକ୍ରୋଚମେଣ୍ଟ ଅଛି, ତାକୁ କ୍ଲିୟର କରିବା ପାଇଁ ଆମେ ପ୍ଲାନ୍ କରିଛୁ ଏବଂ ସିଏମ୍ସି କମିଶନର ସାର୍ଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଛୁ।
କଟକ ବଡ଼ ମେଡିକାଲକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ପାଇଁ ଅନେକ ସମୟରେ ବହୁତ ପ୍ରକାର ପ୍ଲାନ୍ ହେଇଛି, କିନ୍ତୁ ଏହି ଯୋଜନା କେବଳ ଯୋଜନାରେ ରହିଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।